ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ମେଟ୍ରିକ୍ ପାସ୍ ପରେ ଏବେ ଯୁକ୍ତ ଦୁଇ ଆଡମିସନ୍ ଚିନ୍ତା। ଏତେ ସଂଖ୍ୟକ ପିଲା କେଉଁଠି ପଢ଼ିବେ ପାଠ? ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା ସ୍ୱତନ୍ତ୍ର ପଦ୍ଧତି ଆପଣେଇବାକୁ ଦାବି। ସାମ୍ସ ୱେବସାଇଟ୍ ଜରିଆରେ ଯୁକ୍ତ ଦୁଇ ଆଡମିଟ୍ କାର୍ଡ କରିପାରିବେ ଡାଉନଲୋଡ୍। ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ। କଣ୍ଟେନମେଣ୍ଟ ଜୋନ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଲା ଟିମ୍। ଶିଶୁଙ୍କ ଲାଗି କୋଭିଡ ଟିକା ନେଇ ବଢ଼ିଲା ଆଶା। 2 ମାସରେ ଆରମ୍ଭ ହେବ କୋଭାଭାକ୍ସର ପରୀକ୍ଷଣ। 920 ଶିଶୁଙ୍କଠାରେ ପରୀକ୍ଷଣ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। କମିନି କରୋନା, ଆସିଲାଣି ଡେଙ୍ଗୁ। ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାର ଅଞ୍ଚଳରୁ 8 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶା ପୋଲିସରେ ମିଳିଲା 39 କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ପାଇଁ 1000 କୋଟି ଟଙ୍କା ବିନିଯୋଗ। କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ନେଇ ଚାଲିଛି ଆଲୋଚନା, ପରିବହନ ମନ୍ତ୍ରୀ। ପରୀକ୍ଷାରେ ଅସନ୍ତୁଷ୍ଟ ସିବିଏସ୍ଇ ଛାତ୍ରଛାତ୍ରୀମାନେ ଅଗଷ୍ଟରେ ଦେବେ ଅଫଲାଇନ୍ ପରୀକ୍ଷା। ସ୍ୱର୍ଣ୍ଣିମ ମୁହୂର୍ତ୍ତ। ପ୍ୟାରିସ୍ ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ଜିଣିଲେ ଭାରତୀୟ ତୀରନ୍ଦାଜ ଅଭିଷେକ ବର୍ମା। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱର 4 ନମ୍ବର ମାଛ ବଜାର ଏବଂ ବାପୁଜୀ ନଗର ମାର୍କେଟ ଜୁଲାଇ 1 ଯାଏ ସିଲ୍। ରିଲାଏନ୍ସ ରିଟେଲ 3ରୁ 5 ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ମୁକେଶ ଆମ୍ବାନୀ।